ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୋରରୁ ଆମ ପ୍ରତିନିଧି ପ୍ରମୋଦ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ରେଲୱେ ସେଫ୍ଟି କମିଶନର ତଦନ୍ତ କରୁଛନ୍ତି ଯେ ପୁରା ଦେଶବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ଭୁଲ କାହାର, କ'ଣ ପାଇଁ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ବର୍ତ୍ତମାନ ସମୟରେ କେଉଁ କେଉଁ ଦିଗକୁ ଆଧାର କରି ତଦନ୍ତ କରାଯାଉଛି ପ୍ରମୋଦ?
ଦେଖନ୍ତୁ ମୁକେଶ, ଯଦି କହିପାରିବା ନିଶ୍ଚିତ ଭାବେ ଯୋଉ ରେଲୱେର କମିଶନ ଯୋଉ ଅଛନ୍ତି ଶୈଲେଶ କୁମାର ପାଠକ ଯୋଉ ଅଛନ୍ତି, ସିଏ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛନ୍ତି। ଘଟଣା ପରିଦର୍ଶନ କରିବା ସହିତ ଯୋଉ ପେନାଲ ବୋର୍ଡରେ ଅଛି, ପେନାଲ ବୋର୍ଡରେ ମଧ୍ୟ ପରିଦର୍ଶନ କରିଥିଲେ। ଏଥିରେ ଯୋଉ ବର୍ତ୍ତମାନ ଯୋଉ ଅଛନ୍ତି ଡ୍ୟୁଟିରେ ଯୋଉ ଅଛନ୍ତି କର୍ମଚାରୀ ଯୋଉ ଅଛନ୍ତି, ତାଙ୍କ ସହିତ ସିଧାସଳଖ ସେମାନେ ଆଲୋଚନା କରିଥିଲେ। ଆଲୋଚନା ଭିତରେ ବର୍ତ୍ତମାନ ରହି ତା ସହିତ ଯୋଉ ଅଛି ଘଟଣାସ୍ଥଳ, ଯୋଉ ଜାଗାରେ ହିଁ ହେଇଥିଲା ଦୁର୍ଘଟଣା ଘଟିଥିଲା, ସେ ଜାଗା ମଧ୍ୟ ଯାଇଛନ୍ତି। ସେ ଘଟଣାସ୍ଥଳକୁ ଯଦି ବା ଗଣମାଧ୍ୟମ ପ୍ରତିନିଧିକୁ କାହାରିକି ପ୍ରବେଶ କରାଯାଉ ନାହିଁ, କିନ୍ତୁ ଯଦି ଜଣାପଡିଛି ସେ ପ୍ରଥମ ସେ କହିବା ଅନୁସାରେ ଯେ କୋଉ ଦିଗକୁ ନେଇକି ଆମେ ଯେତେ ତାଙ୍କୁ ପଚାରିଥିଲୁ, ସେ ଗୋଟିଏ ଦିଗ କଥା କହିଥିଲେ, ଯାହା ବି ତଦନ୍ତ ହଉଛି ସଠିକ ଭାବରେ ତଦନ୍ତ ହଉଛି, ଏହାର ସଠିକ ଉତ୍ତର ଯଥାଶୀଘ୍ର ହିଁ ମିଳିବ ବୋଲି ସେ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିବା ସହିତ କହିଥିଲେ।
ଓକେ ପ୍ରମୋଦ, ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ବୋଲି କୁହାଯାଉଥିଲା, ତେବେ ଟ୍ରାକ୍ ଗୁଡ଼ିକୁ ମଧ୍ୟ ସେ ପରିଦର୍ଶନ କରିଛନ୍ତି କି, ଠିକ ଭାବେ ଦେଖୁଛନ୍ତି କି ଯେ ପ୍ରକୃତରେ ତ୍ରୁଟି କେଉଁଠି ରହିଥିଲା?
ହଁ, ନିଶ୍ଚିତ ଭାବେ କହିବା ଯଦି ବା ସେ ଯୋଉ ଘଟଣାସ୍ଥଳ ହେଇଥିଲା ସେ ଟ୍ରାକକୁ ମଧ୍ୟ ଯାଇଛନ୍ତି। ଯଦି ବା ସେଠି ଆମେ ବାରମ୍ବାର କହୁଛେ ଗଣମାଧ୍ୟମ ସେଠି ପ୍ରବେଶ କରାଯାଉ ନାହିଁ ବା ପୁଲିସର ଛାଉଣି ରହିଛି, ବ୍ୟାରିକେଡ ମଧ୍ୟ କରାଯାଇଛି, ତା ଭିତରକୁ କୌଣସି ଗଣମାଧ୍ୟମକୁ ଛଡାଯାଉ ନାହିଁ। ତାରି ଭିତରେ ସେ ଯୋଉ ଇନକ୍ୱାରି କରୁଛନ୍ତି ତାର ସଠିକ ଇନକ୍ୱାରି ଜଣା ପଡୁନାହିଁ। କାହିଁକି ନା ସେ ସଠିକ ଇନକ୍ୱାରି କରୁଛନ୍ତି କି ନା ତଦନ୍ତକୁ ବାଟବଣା କରୁଛନ୍ତି କି ରେଲୱେରେ ଯୋଉ ଅଛନ୍ତି ଯୋଉ ଅଫିସର ସେଦିନ ଦାୟିତ୍ୱରେ ଥିଲେ ତାଙ୍କୁ ଏମିତି ଛପେଇ ଦିଆଯାଉଛି କି, ଏ ନେଇ ମଧ୍ୟ ସେ କିଛି ସ୍ପଷ୍ଟୀକରଣ କରାଯାଇ ନାହିଁ।
ଓକେ ପ୍ରମୋଦ, ଆପଣ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ ଶୈଲେଶ ପାଠକର, କ'ଣ କହିଛନ୍ତି ସିଏ?
ଗୋଟିଏ ଦିଗ କହିଛନ୍ତି ସଠିକ ଭାବରେ ତଦନ୍ତ ହେବ ଏବଂ ବହୁତ ଜଲ୍ଦି ଏହାର ତଦନ୍ତ ହେଇସାରିଲା ପରେ ରିପୋର୍ଟ ମିଳିଯିବ ବୋଲି ସେ କହିଛନ୍ତି।
ଓକେ, କିଛି ସୂଚନା ସାମ୍ନାକୁ ଆସିପାରୁଛି କି ଯେ କେତେ ସମୟ ପର୍ଯ୍ୟନ୍ତ ସେଠି ଛାନଭିନ କରାଯିବ, ତଦନ୍ତ କରାଯିବ ଏବଂ କେଉଁମାନେ ଏହି ତଦନ୍ତ ପ୍ରକ୍ରିୟାରେ ସାମିଲ ରହିଛନ୍ତି ଶୈଲେଶ ପାଠକଙ୍କ ସହିତ?
ଶୈଲେଶ ପାଠକଙ୍କ ସହିତ ତାଙ୍କର 10 ଜଣିଆ ଟିମ୍ ଆସିଛନ୍ତି। ସେ 10 ଜଣିଆ ଟିମ୍ ଭିତରେ ବର୍ତ୍ତମାନ ଅଧଘଣ୍ଟାରୁ ଉପରେ ହେଲାଣି ସେ ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ ଘଟଣାସ୍ଥଳ ହେଇଥିଲା ସେ ଘଟଣାସ୍ଥଳରେ ବର୍ତ୍ତମାନ ଚାଲିଛି, ଛାନଭିନ ଚାଲିଛି। ସେ ବର୍ତ୍ତମାନ ସେ ଘଟଣା ଅଛନ୍ତି, ଯଦି ବା ସେଠି ଗଣମାଧ୍ୟମ ପ୍ରବେଶ କରାଯାଉ ନାହିଁ, କିନ୍ତୁ ସେ ଘଟଣାସ୍ଥଳରେ ସେ ବର୍ତ୍ତମାନ ସୁଦ୍ଧା ବି ଅଧଘଣ୍ଟା ଉପରେ ହେଲାଣି ସେ ଘଟଣାସ୍ଥଳରେ ଛିଡ଼ା ହେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି।
ପ୍ରମୋଦ, ଗୋଟେ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରତିନିଧି ଦଳ ମଧ୍ୟ ଦୁର୍ଘଟଣା ସ୍ଥାନ ପରିଦର୍ଶନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରକୃତରେ ଇଏ ଗୋଟେ ମନୁଷ୍ୟକୃତ ତ୍ରୁଟି ନା ଯାନ୍ତ୍ରିକ ତ୍ରୁଟି, ସେ ସମ୍ପର୍କରେ କିଛି ବି ପ୍ରମାଣ ପାଇଲେନି କି ଯିଏ ତଦନ୍ତକାରୀ ଅଧିକାରୀ ରହିଛନ୍ତି?
ନାଇଁ, ଯଦି ବା ସେମିତି ଘଟଣାସ୍ଥଳ କିଛି କୌଣସି ମିଳିନାହିଁ, କିନ୍ତୁ ଗୋଟିଏ ଜଣାପଡିଛି ଯେ ସୋର୍ସରେ କିଛି ଜଣାପଡୁଛି କି ଯୋଉ ଅଛନ୍ତି ଯେ କର୍ମଚାରୀ ସେଦିନ ଯୋଉ ଡ୍ୟୁଟିରେ ଥିଲେ ବୋଲି ଯୋଉ କର୍ମଚାରୀ ତାଙ୍କୁ ଖୋର୍ଦ୍ଧା ନିଆଯାଇଛି। ଖୋର୍ଦ୍ଧାରେ ତାଙ୍କୁ ତଦନ୍ତ କରିବା ପାଇଁ ଖୋର୍ଦ୍ଧା ନିଆଯାଇଛି। ଖୋର୍ଦ୍ଧା ଷ୍ଟେସନରେ ତାଙ୍କୁ ପଚରା ଉଚରା ଜାରି ରହିଛି ବୋଲିକି ଯାହା ଭିତରିଆ ସୋର୍ସରୁ ଖବର ମିଳିଛି।
ଓକେ, ବର୍ତ୍ତମାନ ସମୟରେ କିନ୍ତୁ ଦୁର୍ଘଟଣା ସ୍ଥାନର ଚିତ୍ର କ'ଣ ରହୁଛି? ସମ୍ପୃକ୍ତ ସ୍ଥାନକୁ ସିଲ୍ କରାଯାଇଛି କି?
ହଁ, ଯୋଉ ସ୍ଥାନ କାମ ଚାଲିଛି ସେଠି ବର୍ତ୍ତମାନ ଯୋଉ ଖରା ରହିଛି, ଖରାରେ ମଧ୍ୟ ବର୍ତ୍ତମାନ କାମ ଜାରି ରଖିଛନ୍ତି କର୍ମଚାରୀ ମାନେ ଜାରି ରଖିଛନ୍ତି। ଅନ୍ୟପଟରେ ଯୋଉ ଦୁଇଟି ଟ୍ରାକ୍ ଅପ୍ ଏବଂ ଡାଉନ ଯୋଉ ଗୋଟିଏ ଲେଖା ଲାଇନ ବର୍ତ୍ତମାନ ଖୋଲା ରହିଛି, ସେଇ ଟ୍ରାକ୍ ଯଦି ବା କାମ ସରିଛି ସେମିତି ସ୍ପିଡର କଣ୍ଟ୍ରୋଲ ରହିଛି। ଯୋଉ ସ୍ପିଡ ଯିବା କଥା ଥିଲା ସେଇ ସ୍ପିଡର ମଧ୍ୟ କଣ୍ଟ୍ରୋଲ ରହିଛି। ଧୀରେ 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 ସ୍ପିଡର ଗତିପଥ ବଢୁଛି ବୋଲି କହିପାରିବା।
ଓକେ ପ୍ରମୋଦ, ଏବେ ବି ତଦନ୍ତ ଜାରି ରହିଛି ନା ତଦନ୍ତକାରୀ ଟିମ୍ ଫେରିଗଲେଣି?
ନାଇଁ, ଏବେ ବି ସୁଦ୍ଧା ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ତଦନ୍ତକାରୀ ଅଫିସର ମାନେ, ଘଟଣାସ୍ଥଳରେ ହିଁ ଅଛନ୍ତି।
ଓକେ, ଏହାର ଭିତରେ ଆମ ପ୍ରତିନିଧି ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯେ ତଦନ୍ତ ଏବେ ବି ଚାଲିଛି, ପ୍ରତିଟି ଜିନିଷକୁ ଠିକ୍ ଭାବରେ ସେ ନିରୀକ୍ଷା କରୁଛନ୍ତି ଯେ ପ୍ରକୃତରେ କେଉଁଠି ତ୍ରୁଟି ରହିଯାଇଥିଲା, କେଉଁଠି ଭୁଲ ରହିଛି, ଯେଉଁଥିପାଇଁ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। 10 ଜଣିଆ ଟିମ୍ ମଧ୍ୟ ତାଙ୍କ ସହିତ ରହିଛନ୍ତି। ପ୍ରତ୍ୟେକଟି ଜିନିଷକୁ ଠିକ୍ ଭାବେ ନିରୀକ୍ଷଣ କରାଯାଉଛି ଯେ ପ୍ରକୃତରେ ଭୁଲ କାହାର, ଦୋଷ କାହାର, ତ୍ରୁଟି କେଉଁଠି ରହିଲା, ଯେଉଁଥିପାଇଁ ଘଟିଲା ଏତେ ବଡ଼ ଦୁର୍ଘଟଣା ଏବଂ 275 ଜଣଙ୍କର ଜୀବନ ମଧ୍ୟ ଚାଲିଗଲା। ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ରହିଛନ୍ତି ମୁଖ୍ୟ ତଦନ୍ତକାରୀ ଅଧିକାରୀ ଶୈଲେଶ ପାଠକ, ଯେ କୁହାଯାଉଛି ପ୍ରାଥମିକ ଯାଞ୍ଚ ଚାଲିଛି ଏବଂ ତଦନ୍ତ ଆରମ୍ଭ ହୋଇଛି, ସମୟ ତ ଲାଗିବ ଏବଂ ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। କିନ୍ତୁ ଏହାର ଭିତରେ ଦୁର୍ଘଟଣା ସ୍ଥାନକୁ ପରିଦର୍ଶନ କରିଛନ୍ତି ରେଳ ସେଫ୍ଟି କମିଶନର ଏବଂ ଯାହା ଉପରେ ପୁରା ଦେଶବାସୀଙ୍କ ନଜର ରହିଛି ଯେ ପ୍ରକୃତରେ କାହିଁକି ଘଟିଲା ଗୋଟେ ଏତେ ବଡ଼ ଦୁର୍ଘଟଣା, ତାର କାରଣ ଜାଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଏ ତଦନ୍ତ ପରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ଯେ ମନୁଷ୍ୟକୃତ ତ୍ରୁଟି ନା ଇଏ ଯାନ୍ତ୍ରିକ ତ୍ରୁଟି ପାଇଁ ଗୋଟେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଲା।
Commissioner of Railway Safety South Eastern Circle ने इंक्वायरी शुरू कर दी है और वो अपनी इंडिपेंडेंट इंक्वायरी कर रहे हैं। जैसे इंक्वायरी की रिपोर्ट आएगी, आपके सिस्टम को बता दिया जाएगा। ये सब चीज़ें जैसे इंक्वायरी हो जाती है, उसके पहले कुछ भी कहना संभव नहीं है, ना ही ठीक है। जैसे इंक्वायरी में से पता लगेगा, उसके बाद शेयर किया।